ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ଆପଣଙ୍କ ନିମନ୍ତେ ଗୋଟେ ଗୁଡ୍ ନ୍ୟୁଜ୍, ମାନେ ଗୋଟେ ଭଲ ଖବର ନେଇକି ମୁଁ ଆସିଛି। ଆଉ ସେ ଖବରଟା ଜଣାଇବା ପୂର୍ବରୁ କିଛି ଘଟଣାକୁ ମୁଁ ସ୍ମରଣ କରିଦେବା ପାଇଁ ଚାହେଁ, ଆଉ ଯେଉଁଟାକି ଆମର ଖ୍ରୀଷ୍ଟିଆନ ତାଡ଼ନା ଉପରେ ଆଧାରିତ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ମୋର ବିଶ୍ୱାସ, ବିଗତ ଦିନମାନଙ୍କରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି କେଉଁଭଳି ଭାବରେ ଅତ୍ୟାଚାର କରାଗଲା, ସେମାନଙ୍କୁ କିପରି ମରାଗଲା, ସେମାନଙ୍କ ଘର କିପରି ଜଳାଇ ଦିଆଗଲା, ଚର୍ଚ୍ଚ କିପରି ଜଳାଇ ଦିଆଗଲା, ଏ ସମସ୍ତ ବିଷୟ ଆପଣ ନିଶ୍ଚୟ ଜାଣିଥିବେ। କିନ୍ତୁ କଥା ହେଉଛି କ'ଣ, ଏବେ ସୁଦ୍ଧା ମଧ୍ୟ ବିରୋଧୀମାନେ ଖୋଲାରେ ବୁଲୁଥିଲେ ଆଉ ଏମିତି ଗୋଟେ ଚିନ୍ତାଧାରା ଧରିକି ଯେ ଆମେ ମାନେ ଏତିକି ଖ୍ରୀଷ୍ଟିଆନକୁ ମାରିଦେଇଛୁ, ଏତିକି ଘରକୁ ଆମେ ଜଳାଇ ଦେଇଛୁ, ଏତିକି ଚର୍ଚ୍ଚ ଆମେ ଭାଙ୍ଗି ଦେଇଛୁ, ଆମର କେହି କିଛି କରିପାରିବେ ନାହିଁ। ଏଇଭଳି ଏକ ମନୋଭାବ ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀମାନଙ୍କ ମନରେ ଏଇଭଳି ମନୋଭାବ ଥିଲା। କିନ୍ତୁ ଖୁସିର ବିଷୟ ହେଉଛି, ବର୍ତ୍ତମାନ ଜଣେ ନୂଆ ଜଜ୍ ବା ବିଚାରପତି ଆପଣ କହିପାରିବେ ସୁପ୍ରିମକୋର୍ଟରେ ଜଣେ ନୂତନ ବିଚାରପତି ସେ ନିଯୁକ୍ତ ହୋଇଛନ୍ତି। ଆଉ ସେ ଚାହୁଁଛନ୍ତି ଯେଉଁ ତାଡ଼ନା ଯେଉଁ ଘଟୁଛି ଖ୍ରୀଷ୍ଟୀୟ ସମାଜ ପ୍ରତି, ବର୍ତ୍ତମାନ ଯେଉଁ ତାଡ଼ନା ଘଟୁଛି, ଏ ତାଡ଼ନା ଉପରେ ପର୍ଦ୍ଦା ହଟାଇବା ନିମନ୍ତେ, ଯେ ତାଡ଼ନା କାହିଁକି ହେଲା, କିଏ କଲା, ଆଉ ସବୁକିଛି ବର୍ତ୍ତମାନ ଆସିବ, ସାମ୍ନାକୁ ଆସିବ। ଆଉ କାରଣ କ'ଣ ଥିଲା, କିଏ ତାଡ଼ନା କଲା, ଆଉ ଚର୍ଚ୍ଚ ଯେଉଁମାନେ ଜଳେଇ ଦେଲେ କି ଯେଉଁମାନେ ଘର ଭାଙ୍ଗିଦେଲେ, ସେମାନେ କାହିଁକି କଲେ, ସେମାନେ ନିଜ ନିଜର ହିସାବ ସେମାନେ ଦେବେ। ବର୍ତ୍ତମାନ ନୂଆ ଜଜ୍ ଆପଏଣ୍ଟମେଣ୍ଟ ହେଇଛନ୍ତି, ଏ ସମସ୍ତ ବିଷୟର ଖୁଲାସା କରାଯିବ। ବର୍ତ୍ତମାନ ଯେଉଁ ତାଡ଼ନା ହେଉଛି ଯେଉଁ ଖ୍ରୀଷ୍ଟିଆନମାନଙ୍କ ପ୍ରତି, ସେଥିରେ ମଧ୍ୟ ସବୁକିଛି ଖୁଲାସା କରାହେବ। ଆଉ ଏଇ ସମସ୍ତ ବିଷୟକୁ ନେଇକି ମୁଁ ଭାବିଲି ଆପଣମାନଙ୍କୁ ଜଣାଇ ଦେବାଟା ଭଲ ହେବ, ଉତ୍ତମ ହେବ। ଆଉ ଏଇଟା ଆମ ସମସ୍ତଙ୍କ ନିମନ୍ତେ ଖୁସିର ଖବର। ଏବେ ଯେଉଁ ବିରୋଧୀମାନେ ତାଡ଼ନା କରୁଥିଲେ, ସେମାନଙ୍କ ମନରେ ଗୋଟେ ଛନକା ପଶିବ ଯେ ଆମେ ଆଗକୁ ଆଉ ଏମିତି ବିଷୟ କରିବା ନାହିଁ। ଏମିତି ବିଷୟ କରିବା ପୂର୍ବରୁ, ଏମିତି କାମ କରିବା ପୂର୍ବରୁ ଆମେ ଟିକେ ଚିନ୍ତା କରିବା, ପ୍ରକୃତ ଏ କାମ କରିବା କି ନାହିଁ। କିନ୍ତୁ ଏହା ପୂର୍ବରୁ କ'ଣ ହେଉଥିଲା? ମନ ଇଚ୍ଛା ଆକ୍ରମଣ କରୁଥିଲେ, ମନ ଇଚ୍ଛା ଭାଙ୍ଗି ଦେଉଥିଲେ, ଜଳେଇ ଦେଉଥିଲେ। କିନ୍ତୁ ଏବେ ସେ ସମସ୍ତ ବିଷୟ କିଛି ହେବ ନାହିଁ। ତେଣୁ ଏ ଖୁସିର ଖବର ପାଇକି ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମନର ଚିନ୍ତାଧାରା କ'ଣ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର।